ଆଗାମୀ ନିର୍ବାଚନ ପାଇଁ ଓଡ଼ିଶାରେ ପରାଜୟର ସ୍ୱାଦ ଚାଖିବ କି ବିଜେପି? ଯେଉଁ ମହିଳା କାର୍ଡ ଖେଳି ବିଜେପି ଓଡ଼ିଶାର 24 ବର୍ଷର ସରକାର ବିଜେଡିକୁ ମାଟି ଚଟେଇ ସରକାରକୁ ଆସିଛି, ଆଗାମୀ ବିଧାନସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବ କି? ଆଜ୍ଞା ହଁ, ଦୁଇ ଦୁଇ ଜଣ ମହିଳାଙ୍କୁ ସମ୍ମାନ ଦେଇ ଆଗଧର ଫଟୋ କରିଥିଲା କେନ୍ଦ୍ର ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଆର ହାଟ କୁହାଯାଉଥିବା ଭୁବନେଶ୍ୱର ଲୋକସଭା ଆସନକୁ ଦୁଇ ଦୁଇ ଥର ଅକ୍ତିଆର କରିଥିବା ବେଳେ ଆଦିବାସୀ କାର୍ଡ ଖେଳି ଦ୍ରୌପଦୀ ମୁର୍ମୁଙ୍କୁ ମହାମହିମ ରାଷ୍ଟ୍ରପତି କରାଇ ଓଡ଼ିଶା ଲୋକଙ୍କ ହୃଦୟ ଜିତିଥିଲେ। ମହାକାଳପଡ଼ା ବ୍ଲକ ଚିଖିରି ପଞ୍ଚାୟତ ମହିଳା ସରପଞ୍ଚ ଚାମେଲି ଓଝା ସବୁ ଓଲଟ ପାଲଟ କରିଦେଲା ବିଜେପି ରାଜ୍ୟ ରାଜନୀତିକୁ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ପ୍ରଶ୍ରୟ ଦେଇ ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଇବା ଆଗାମୀ ଦିନରେ ବିଜେପି ସରକାର ପ୍ରତି ବିପଦ ରହିଛି ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବହୁଚର୍ଚ୍ଚିତ ଚାମେଲି ଓଝାକୁ ନିଜ ଦଳରେ ସାମିଲ କରିବା ପାଇଁ ଭିତିରିଆ ଯୋଜନା କରୁଛି ବିଜେଡି, ବିଜେପି ଓ କଂଗ୍ରେସ। ଶୁଣିବାକୁ ମିଳୁଛି, କେନ୍ଦ୍ର ବିଜେପି ପକ୍ଷରୁ କେନ୍ଦ୍ରରେ କିଛି ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟିମ୍ର ରାଜ୍ୟ ରାଜନୀତିରେ ଦାୟିତ୍ୱ ଦେବା ନେଇ ଆଲୋଚନା ହେଉଥିବା ବେଳେ କଂଗ୍ରେସ ଚାମେଲିଙ୍କୁ ଜିଲ୍ଲା ଓ ରାଜ୍ୟର ସାଂଗଠନିକ କମିଟିର ଦାୟିତ୍ୱ ଦେବା ନେଇ ପାନ ଦୋକାନରୁ ଚାହା ଖଟିରେ ମେଳି ହୋଇ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଚାମେଲି କ'ଣ କରିବେ ତାହା ସମୟ କହିବ। ଯେଉଁ ମହିଳାଙ୍କ ପାଇଁ ବିଜେପି ଓଡ଼ିଶାରେ ତାର ଦବଦବା ରଖି ସରକାର ଗଢ଼ିଲା, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ନବୀନ ସରକାର ସମୟରେ ଚାକିରିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇ ଦୁଇ ଦୁଇ ଥର ଭୁବନେଶ୍ୱର ଲୋକସଭା ଆସନରେ ନିର୍ବାଚିତ ହୋଇ ବହୁ ବାଦ ବିବାଦ ଭିତରେ ବିଜେପିକୁ ଓଡ଼ିଶାର ସ୍ୱାଦ ଚଖାଇଲେ। ତାଙ୍କୁ ପ୍ରାୟତଃ କୋଣଠେସା କରାଯାଉଛି। ଯେଉଁ ବିଧାୟକ ବାରମ୍ବାର ହାରି ହାରି ହାଇୱା ବଦଳରେ ଜିତିଛନ୍ତି, ସେମାନେ ଏବେ ଦଳର ସର୍ବେସର୍ବା। ବିଜେଡି ଗଡ଼ରେ ଦୁଇ ଦୁଇ ଥର ସାଂସଦ ଅପରାଜିତାକୁ ମିଳିଲାନି ମନ୍ତ୍ରୀ ପଦ, ସାଂସଦରେ ସନ୍ତୁଷ୍ଟ ହେବାକୁ ପଡୁଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଓଡ଼ିଶାରେ ଓଲଟ ପାଲଟ ପରିସ୍ଥିତିକୁ କିପରି ସଜାଡୁଛି ବିଜେପି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।